ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଜୀବନରେ ଡିସିସନ୍ ନେଇ ନ ପାରିବା ତୁମର ସବୁଠାରୁ ବଡ଼ ଶତ୍ରୁ। ତୁମେ ଯେତେବେଳେ ଏକ ନିଷ୍ପତ୍ତି ନେବାକୁ ଅପେକ୍ଷା କରୁଛ, ରାଇଟ୍ ଟାଇମ୍ ଆସିବା ପାଇଁ, ଅଧିକ କ୍ଲାରିଟି ଆସିବା ପାଇଁ, ସେତେବେଳେ କେହି ଜଣେ ଯିଏ ତୁମଠାରୁ କମ୍ ଟ୍ୟାଲେଣ୍ଟେଡ୍ କିନ୍ତୁ ଅଧିକ ସାହସୀ, ସେ ତୁମ ସ୍ଥାନ ନେଇ ନେଉଛି। ପ୍ରକୃତ ସତ ହେଲା, କ୍ଲାରିଟି କେବେ ଆରମ୍ଭରେ ଆସେନି। ସେ ଆସେ ଯେତେବେଳେ ତୁମେ ବାରମ୍ବାର କାମ କର। ଭୟ ହେଉଛି ଏକ ମିଥ୍ୟା ଶବ୍ଦ, ଯାହା ଆମକୁ ଧୀର କରେ, ଆମ ମନକୁ ବିଚଳିତ କରେ ଓ ଆମ ସ୍ୱପ୍ନକୁ ଅପୂର୍ଣ୍ଣ ରଖେ। କିନ୍ତୁ ମନେ ରଖ, ତୁମର ଜୀବନ ଭୟର ନୁହେଁ, ବରଂ ସାହସର କାହାଣୀ ହେବା ଉଚିତ। ପ୍ରତ୍ୟେକ ଦିନ ଯେତେବେଳେ ତୁମେ ଅପେକ୍ଷା କରୁଛ, ସେହିଦିନ କେହି ଜଣେ ତାଙ୍କ ସ୍ୱପ୍ନ ଦିଗକୁ ଅଗ୍ରସର କରୁଛନ୍ତି। ତୁମ ଅସ୍ପଷ୍ଟତା, ତୁମ ଭୟ, ତୁମ ସନ୍ଦେହ, ସେଗୁଡ଼ିକୁ ଛାଡ଼ନ୍ତୁ। ଛୋଟ ପଦକ୍ଷେପ ପଛେ ନିଅନ୍ତୁ, କିନ୍ତୁ କିଛି ପଦକ୍ଷେପ ନିଅନ୍ତୁ। ଯାହା ତୁମକୁ ଭୟ ଦେଉଛି, ସେଇଠାରେ ହିଁ ତୁମ ଗ୍ରୋଥ ଲୁଚିକି ଅଛି। ଜୀବନ କେବେ ଅପେକ୍ଷା କରୁଥିବା ଲୋକଙ୍କୁ ପୁରସ୍କାର ଦିଏ ନାହିଁ। ଏହା ସେଇମାନଙ୍କୁ ଦେଇଥାଏ ଯେଉଁମାନେ ଆଗ୍ରହ ଦେଖାନ୍ତି, ସାହସ ଦେଖାନ୍ତି ଓ ଆଗେଇ ଯାଆନ୍ତି। ତେଣୁ ଆଜି ନିଷ୍ପତ୍ତି ନିଅନ୍ତୁ, ଭୟକୁ ପଛକୁ ରଖନ୍ତୁ ଓ ଆଗକୁ ଚାଲନ୍ତୁ। ଆପଣଙ୍କ ସମୟ ଏବେ ଆସିଗଲା।